ବ୍ଲାଷ୍ଟର ସଚିନ ତେନ୍ଦୁଲକର। କ୍ରିକେଟରେ ନିଜ ରେକର୍ଡ ଓ ନିଜ ଖେଳ ପ୍ରତି ସମର୍ପଣ ଯୋଗୁଁ ତାଙ୍କୁ ସମସ୍ତେ କ୍ରିକେଟର ଭଗବାନ ବୋଲି କୁହନ୍ତି। କ୍ରିକେଟକୁ ସେ ଖେଳଠୁ ବି ଅଧିକ ଗୁରୁତ୍ୱ ଦିଅନ୍ତି। ସେଇଥିପାଇଁ ତ ଆଜି ସେ ଏହି ଜାଗାରେ ଛିଡ଼ା ହୋଇଛନ୍ତି। ରେକର୍ଡର ପାହାଡ଼ ଛିଡ଼ା କରିବାରେ ସେ ବେଶ୍ ମାହିର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆଜି ଆମେ କାହିଁକି ସଚିନଙ୍କ ପ୍ରଶଂସା କରୁଛୁ? କାରଣ ଆଜି ଭଳି ଦିନରେ ସଚିନ ଏଭଳି କାମ କରିଥିଲେ, ଯାହାକୁ ଆଜି ବି ମନେ ରଖିଛି ସାରା ଦେଶ। କ୍ରିକେଟ ଖେଳ ଭିତରେ ସଚିନଙ୍କ ଉପରେ ଯେବେ ଖସି ପଡ଼ିଥିଲା ଦୁଃଖର ପାହାଡ଼, ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ସଚିନ ବାପାଙ୍କ ଶେଷକୃତ୍ୟ ସାରିବା ପରେ ପୁଣି ଟିମ୍ରେ ସାମିଲ ହୋଇଥିଲେ। ଆଉ ଏମିତି ପାଳି ଖେଳିଥିଲେ, ଯେଉଁଥିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଆସନ୍ତୁ ଆଜି ମନେ ପକାଇବା ସଚିନଙ୍କ ସେହି ସ୍ମରଣୀୟ ମ୍ୟାଚ୍କୁ। ଇଂଲଣ୍ଡରେ ଚାଲିଥାଏ 1999 ମସିହା କ୍ରିକେଟ ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟକୁ ଜିତି ବିଶ୍ୱକପ୍ ହାତେଇବାକୁ ଲକ୍ଷ୍ୟ ରଖିଥାଏ ଭାରତୀୟ ଦଳ। ହେଲେ ଭାରତ ତାର ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହାରି ସାରିଥିଲା। ଦ୍ୱିତୀୟ ମ୍ୟାଚ୍ ଜିମ୍ବାୱେ ସହ ଥାଏ। ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଥାଏ ଭାରତ। ହେଲେ ଏହାରି ଭିତରେ ଏମିତି ଏକ ଖବର ଆସିଲା, ଯାହା ଶୁଣି ସଚିନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଖବର ଥିଲା, ସଚିନଙ୍କ ବାପା ରମେଶ ତେନ୍ଦୁଲକର ଆଉ ଏ ଦୁନିଆରେ ନାହାନ୍ତି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ ନ ଖେଳି ଭାରତ ଫେରି ଆସିଥିଲେ ସଚିନ ଆଉ ନିଜ ବାପାଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। କିଛି ଦିନ ମାନସିକ ଚିନ୍ତାରେ ମଧ୍ୟ ରହିଥିଲେ ସଚିନ। ହେଲେ ତାଙ୍କ ମନ ମାନିନଥିଲା। ପରେ ସେ ପୁଣି ଇଂଲଣ୍ଡ ଚାଲି ଯାଇଥିଲେ ଆଉ ଟିମ୍ ଇଣ୍ଡିଆରେ ସାମିଲ ହୋଇଥିଲେ। ଦୁଇଟି ମ୍ୟାଚ୍ ହାରିବା ପରେ ତୃତୀୟ ମ୍ୟାଚ୍ କେନିଆ ସହ ଥିଲା। ଆଉ ଏହି ମ୍ୟାଚ୍ରେ ଖେଳିବା ପାଇଁ ନିଷ୍ପତ୍ତି ନେଲେ ସଚିନ, ଯେଉଁ ନିଷ୍ପତ୍ତି ତାଙ୍କୁ ମହାନ କରିଦେଇଥିଲା। ଡିପ୍ରେସନରେ ରହି ମଧ୍ୟ ସଚିନ ଦମଦାର ଖେଳ ଦେଖାଇଥିଲେ। ଏହି ମ୍ୟାଚ୍ରେ ସଚିନ 101 ବଲ୍ ଖେଳି 140 ରନ୍ କରିବା ସହିତ ଶତକ ହାସଲ କରିଥିଲେ। ଆଉ ଶତକ ହାସଲ ପରେ ବାପାଙ୍କୁ ମନେ ପକାଇ ଉପରକୁ ଚାହିଁଥିଲେ, ଯାହାକି ନିଜ ବାପାଙ୍କ ପ୍ରତି ସଚିନଙ୍କ ଥିବା ଭଲ ପାଇବାକୁ ଦର୍ଶାଇଥିଲା। ଆଉ ଏହି ଶତକକୁ ସେ ବାପାଙ୍କୁ ସମର୍ପଣ କରିଥିଲେ। Bureau report, Kanak news.